ଆପନା ଘର ଭଲେଣ୍ଟାରୀ ଅର୍ଗାନାଇଜେସନ ପକ୍ଷରୁ କମ୍ବଳ ବଣ୍ଟନ। ଆପନା ଘରର ସଭାପତି ରାଜେଶ କୁମାର ବଳଙ୍କ ନେତୃତ୍ୱରେ କୋଇଡ଼ା ଉପଖଣ୍ଡର ମାଲଦା ଗ୍ରାମ ପଞ୍ଚାୟତର ମାଲଦା, ମହୁରୀ ହାଟିଂ, କାକରପାଣି, ମାଲଦା ବସ୍ତି, ମୁଟୁ କୁଦର, ଦେଉଘର, ଗିଡ଼େଇ, ଜଳିପଦା ଆଦି ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଶେଷ ସୀମା ଉପାନ୍ତବର୍ତ୍ତୀ ଅଞ୍ଚଳ ହେଉଛି କୋଇଡ଼ା। ବଣ ଜଙ୍ଗଲ, ଖଣି ଖାଦାନ ଭରା ଏ ଅଞ୍ଚଳ। ଶୀତ ଦିନରେ ଜମ୍ମୁ କାଶ୍ମୀର ଭଳି ଏହି ଅଞ୍ଚଳରେ ହାଡ଼ଭଙ୍ଗା ଶୀତ। ଏ ଶୀତ ଦାଉରୁ ରକ୍ଷା କରିବା ପାଇଁ ଅସହାୟ ଗରିବ ଆଦିବାସୀ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ଆଦି ଯୋଗାଇ ଦେବାର ଏକ ଭିନ୍ନ ପଦକ୍ଷେପ ହାତକୁ ନେଇଛି ଆପନା ଘର।
ଆଜ୍ଞା, ମୋ ନାଁ ହେଲା ରାଜେଶ କୁମାର ବଳ। ମୋର ଆପଣ ସମସ୍ତଙ୍କୁ ବିନମ୍ର ନମସ୍କାର।
ଏ ଯେଉଁ ଆଜି ଯେଉଁ ଆପନା ଘର ତରଫରୁ ଯେଉଁ କମ୍ବଳ ବଣ୍ଟନ ହେଲା, ଏହାର ଉଦ୍ଦେଶ୍ୟ କ'ଣ?
ନା, ଉଦ୍ଦେଶ୍ୟ ଦେଖନ୍ତୁ, ମୁଁ ଦୀର୍ଘ 50 ବର୍ଷ ହେଲାଣି ଏ ମାଲଦା ଭଳିଆ ଏକ ଘଞ୍ଚ ଜଙ୍ଗଲ ଭିତରେ ଆମେ ବସବାସ କରି ଆସିଛୁ ଏବଂ ଏଠାରେ ଦେଖନ୍ତୁ, ମାନେ ମୁଁ ଅନୁଭବ କରିଛି ଆଜ୍ଞା କେଉଁ ପ୍ରକାର ଶୀତ। ତାପରେ ମୁଁ ଆପଣଙ୍କୁ ଦେଖେଇଲି, ସେ ଗୋଟେ ବୃଦ୍ଧ ଯାହାର କେହି ନାହାନ୍ତି, ଚାଲି ବୁଲି ପାରେନି ଆଜ୍ଞା। ପ୍ରତ୍ୟେକ ଦିନ ସକାଳ ପାଇଲେ ସେ ଦୁଆର ଦୁଆର ହେଇ କାହା ପାଖରେ କାହା ଘରେ ଗଣ୍ଡେ ଖାଇବା ପାଇଁ ପାଇବ, ସେ ଭଳିଆ ଲୋକ। ମାନେ ଶୀତ ପ୍ରକୋପରେ ଏଠାରେ ଆମେ କେତେ ପୋଷାକ ପିନ୍ଧୁଛୁ ଶୀତରେ, ତଥାପି ଆମେ ନିଜକୁ ସମ୍ଭାଳି ପାରୁନୁ। କିନ୍ତୁ ସେଭଳିଆ ପରିସ୍ଥିତିରେ ମଧ୍ୟ ସେ ଲୋକ ଆପଣ ଦେଖୁଥିବେ ଚାଲି ବୁଲିକିରି ଆସୁଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି, ତାଙ୍କୁ ଅବହେଳିତ କରୁଛନ୍ତି। ତେଣୁ ତାଙ୍କୁ ଆମେ ଚିନ୍ତା କଲୁ ଯେ ଏଭଳିଆ ଲୋକମାନେ, ଆମେ ଏତେ ପୋଷାକ ପରିଚ୍ଛନ୍ନ ପିନ୍ଧି ଆମେ ଶୀତକୁ ରକ୍ଷା କରିପାରୁନୁ, ସେମାନେ କିପରି ଭାବରେ ରକ୍ଷା କରୁଛନ୍ତି? ତେଣୁ ଆମ ମନରେ ଗୋଟେ ୟାଙ୍କୁ ଦେଖିକିରି ଗୋଟେ ଜାଗ୍ରତ ହେଲା ଯେ ନା, ୟାଙ୍କ ପାଇଁ ଆମେ କିଛି ଗୋଟେ କରିବା। କ'ଣ କରିବା? ନା, କିଛି କମ୍ବଳ ଆମେ ଆମ ହସ୍ତରୁ ଆମେ ଯଦି ପାରୁ ପର୍ଯ୍ୟନ୍ତ ଯେତେ ଯଦି ପାରୁଛେ, ଆମେ ତାହେଲେ ତାକୁ ପ୍ରଦାନ କରିବା।
ଏ ଯେଉଁ ଆପନା ଅନୁଷ୍ଠାନ କ'ଣ କ'ଣ କରୁଛି ସୋସିଆଲ ଆକ୍ଟିଭିଟି?
ଆଜ୍ଞା ଦେଖନ୍ତୁ, ଆମର ଏଇ ଅନୁଷ୍ଠାନ ମାନେ ଦୀର୍ଘ ଦିନରୁ ଥିଲା, କିନ୍ତୁ ବିଲୁପ୍ତ ଅବସ୍ଥାରେ କିଛି ଥିଲା। କିନ୍ତୁ ବର୍ତ୍ତମାନ ଆମେ ଏ ଅଞ୍ଚଳକୁ ନେଇ ଆସିଛୁ ଏବଂ ଏ ଅଞ୍ଚଳର ଆମର ଉଦ୍ଦେଶ୍ୟ ରହିଲା ଯେ ଏ ଅଞ୍ଚଳର ଆମେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେମିତି ପୂର୍ବରୁ ଆମର ମହୁରିଆଟିଂ ବୋଲିକରି ଗୋଟେ ଗ୍ରାମ ଅଛି, ଯେଉଁଠାରେ ବିଦ୍ୟୁତକରଣ ହେଇଥିଲା, କିନ୍ତୁ ଲୋକମାନେ ସେଥିରେ ସେ ବଞ୍ଚିତ ଥିଲେ। ଲୋକମାନଙ୍କ ଘରେ ଆଜ୍ଞା କରେଣ୍ଟ ନଥିଲା। ଆମେ ଆମ ଆପନା ଘର ଅନୁଷ୍ଠାନ ତରଫରୁ ଚେଷ୍ଟା କରି ତାଙ୍କୁ ଆମେ ବିଦ୍ୟୁତକରଣ କରାଇଦେଲୁ ଏବଂ ସେମାନେ ବର୍ତ୍ତମାନ ଯାହା ହଉ ଆଲୋକରେ ରହିଛନ୍ତି। ତେଣୁ ଆଜିକାର ଯୁଗରେ ଆପଣ ଦେଖନ୍ତୁ ବିଦ୍ୟୁତ କେତେ ଆବଶ୍ୟକ।
ସମ୍ପାଦକ ଆପନା ଘର।
ଆପନା ଘର ଯୋଉ ଗୋଟେ କରୁଛନ୍ତି ସେବା, କ'ଣ କ'ଣ ସେବା ଦେଉଛନ୍ତି?
ଦେଖନ୍ତୁ, ଆମେ ଏଠି ବେସିକାଲି ଦେଖିଲୁ ଯେ ଲୋକଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହିଛି। ଏଠି ଏସବୁ ବାହାର ଲୋକ ସବୁ ବଡ଼ ଲୋକ ହେଇଛନ୍ତି, କିନ୍ତୁ ଏଠିକାର ଲୋକ ସେଇ ଜଙ୍ଗଲ ଯାଉଛନ୍ତି ଆଉ କାଠ କାଟୁଛନ୍ତି, ନିଶା ପିଉଛନ୍ତି, ନିଜ ଏଇଭଳି ଭାବରେ ତାଙ୍କ ଜୀବନ ବିତି ଯାଉଛି। ତେଣୁ ତାଙ୍କର ଯେଉଁ ବେସିକ୍ ପ୍ରୋବ୍ଲେମ୍ ସବୁ ଅଛି, ତାଙ୍କର ମିନିମମ୍ ନିଡ଼୍ସ, ସେଇଗୁଡ଼ାକ ଫୁଲଫିଲ୍ କରିବା ଏବଂ ତାଙ୍କ ଭିତରେ ଗୋଟେ ବଡ଼ ଆୱାରନେସ୍ର ଆବଶ୍ୟକତା ଅଛି। ଏଇଟା ବି ଆମେ ଫୁଲ ଭାବିକିରି ଏ ଆପନା ଘରଟା କରିକି ତା ମାଧ୍ୟମରେ ତାଙ୍କୁ ସେ ସେବା ଯୋଗାଇ ଦେବା ପାଇଁ ସିଦ୍ଧାନ୍ତ ନେଇଛୁ। ତା ଛଡ଼ା ଯେଉଁ ସରକାରର ବିଭିନ୍ନ ଯୋଜନା ଗୁଡ଼ାକ ଆସୁଛି, ସେ ବିଷୟରେ ସେମାନେ ବିଲକୁଲ ଅବଗତ ନାହାନ୍ତି। କାହାର ଆପଣଙ୍କର ଦେଖିବେ ଆଧାର କାର୍ଡ଼ରେ ଗୋଟେ ନାଁ ଅଛି ତ ତାଙ୍କର ଭୋଟର ଆଇଡ଼ିରେ ଗୋଟେ ନାଁ ଅଛି, ତାଙ୍କ ସାର୍ଟିଫିକେଟ୍ରେ ଆଉ ଗୋଟେ ନାଁ ଅଛି, ଯେଉଁଥିପାଇଁ କି ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି। ଏସବୁ ପ୍ରୋବ୍ଲେମ୍ ରହିଛି। ତ ଏସବୁ ପ୍ରୋବ୍ଲେମ୍ ଆମକୁ ସଲ୍ଭ କରିବା ପାଇଁ ଆମେ ସେଇଥିପାଇଁ ସିଦ୍ଧାନ୍ତ ନେଲୁ। ଏସବୁ ବେସିକ୍ ତାଙ୍କ ପ୍ରୋବ୍ଲେମ୍ ଆମେ ଆଗେ ସଲ୍ଭ କରିବୁ, ତାପରେ ରହୁଛି ତାଙ୍କର ଯେଉଁ ଆବଶ୍ୟକତା।
ଏହା ବ୍ୟତୀତ କାକରପାଣି ମୁଟୁକୁଦର ଗାଁକୁ ବିଜୁଳି ଯୋଗାଇ ଦେବା ପାଇଁ ବିଜୁଳି ବିଭାଗ ସହିତ ବାର୍ତ୍ତାଳାପ କରି ଖୁବ୍ ଶୀଘ୍ର ବିଜୁଳି ଯୋଗାଇ ଦେବାର ପ୍ରତିଶ୍ରୁତି, ଭୋଟର ତାଲିକାରେ ସଂଶୋଧନ ଏବଂ ଏ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସହଯୋଗର ହାତ ବଢ଼ାଇବା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ଅନୁଷ୍ଠାନର ସାଧାରଣ ସମ୍ପାଦକ ଧରଣୀଧର ଦାସ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁଣ୍ଡାଳ ଗ୍ରାମରେ 10ଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କ ଦ୍ୱାରା ଓଡ଼ିଶା ପୃଷ୍ଟି ମହୋତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ମୁଣ୍ଡାଳ ଗ୍ରାମରେ 10 ଗୋଟି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କ ଦ୍ୱାରା ମହା ଆନନ୍ଦରେ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳନ କରାଯାଇଥିଲା। ଏହି ମହୋତ୍ସବରେ 10 ଗୋଟି ମହିଳା ସମିତିର ସଭ୍ୟମାନେ ଏକତ୍ରିତ ହୋଇଥିଲେ ଏବଂ ଗ୍ରାମର କିଛି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏକାଠି କରି ପୁଷ୍ଟିସାର ବିଷୟରେ ସଚେତନତା ପରିବେଷଣ କରାଇଥିଲେ।
ତତ୍ସହିତ ମୁଣ୍ଡାଳ ଗ୍ରାମରେ ଆଞ୍ଚଳିକ ମଞ୍ଚର ପୃଷ୍ଟି ମହୋତ୍ସବରେ ସ୍ମାର୍ଟ କାର୍ଡ କରିବା ନିମନ୍ତେ ସମସ୍ତ ସଭ୍ୟା ଏବଂ ମେମ୍ବରମାନଙ୍କୁ ଅବଗତ କରାଇ ଦିଆଯାଇଥିଲା। ଉକ୍ତ ଗ୍ରାମରେ ଚଣ୍ଡେଶ୍ୱର ପଞ୍ଚାୟତ ମହାସଂଘର ସଭାନେତ୍ରୀ, ସମ୍ପାଦିକା ସିଆର୍ପି ଏବଂ ଆଲୋକଜ୍ୟୋତି ଆଞ୍ଚଳିକ ମଞ୍ଚର ଗୋଷ୍ଠୀ ସହାୟକ ମଧ୍ୟ ଉପସ୍ଥିତ ଥିଲେ। 10ଟି ଏସ୍ଏଚ୍ଜିର ସମସ୍ତ ସଭ୍ୟାମାନଙ୍କୁ ନେଇ ଏହି ପୃଷ୍ଟି ମହୋତ୍ସବଟି ପାଳନ କରାଯାଇଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ପୂର୍ବରୁ ଦୁଇ ବିଜେପି ନେତାଙ୍କୁ ଅଟକ ରଖିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଓ କଳା ପତାକା ଭୟ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଅବ୍ୟବହିତ ପୂର୍ବରୁ ଖଲିକୋଟରେ ଦୁଇ ବରିଷ୍ଠ ବିଜେପି ନେତାଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା ଏବଂ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କୁ ଅଟକ ରଖିଛି ପୋଲିସ। ଅନିଲ ପଣ୍ଡାଙ୍କ ଖଲିକୋଟସ୍ଥିତ ବାସଭବନରେ ଦୁହେଁ ଦଳୀୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରୁଥିବା ବେଳେ ରାତିରେ ହଠାତ୍ ଖଲିକୋଟ ପୋଲିସ ପହଞ୍ଚି ଦୁଇ ବିଜେପି ନେତାଙ୍କୁ ପୋଲିସ ଗାଡ଼ିରେ ବସାଇ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗର ଅତିଥି ଭବନରେ ରାତି ସାରା ଅଟକ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିବା ପରେ ଉଭୟଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।